ଆଜିକାଲିକା ଟ୍ରେଣ୍ଡରେ, ମଡ଼ର୍ଣ୍ଣ ଇଏରେ ଆମେ ସମସ୍ତଙ୍କୁ ଭଲ ଦେଖାଯିବାର ଅଛି, ନିଜକୁ ଗ୍ରୁମିଂ କରିବାର ଅଛି, ସ୍କିନ୍ କେୟାର ହଉ, ହେୟାର କେୟାର ହଉ କି ଷ୍ଟାଇଲ୍ ହଉ, ଆଉ ସମସ୍ତଙ୍କ ପାଇଁ ମୁଁ କହିବି ୱାନ୍ ଷ୍ଟେପ୍ ସଲ୍ୟୁସନ୍। ସମସ୍ତେ ଏଠିକି ଆସନ୍ତୁ, କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 2 ସାଇଡ଼୍ରେ। ଆଉ ସମସ୍ତଙ୍କୁ ବି ଇଜି ଆକ୍ସେସ୍। ଆଉ ଭୁବନେଶ୍ୱର, କଟକ, ପୁରୀ ଯେଉଁମାନେ ବି ଆସିବାକୁ ଚାହିଁବେ, ନିଶ୍ଚିତ ଭାବରେ ସମସ୍ତେ ଆସି ଥରେ ଥରେ ନିଶ୍ଚିତ ଭିଜିଟ୍ କରିବା କଥା।
ସବୁ ନମସ୍କାର। ରେଡ଼ିଏନ୍ସ ଲାଉଞ୍ଜ ମାନେ କ'ଣ? ରେଡ଼ିଏନ୍ସ ସମସ୍ତଙ୍କ ଲାଇଫ୍ରେ ଦରକାର, ସେ ସ୍କିନ୍ ହଉ, ହେୟାର ହଉ, ଲାଇଫ୍ ହଉ। ଆଣ୍ଡ ଲାଉଞ୍ଜ ମାନେ ଅବଭିୟସଲି ଯେଉଁଠି ଲକ୍ଜରୀ ଥିବ, ଯେଉଁଠି ଆପଣ ଯାହା ଡିମାଣ୍ଡ କରୁଥିବେ ସେଇଟା ସେତିକି ମିଟ୍ କରିପାରୁଥିବ ଆପଣଙ୍କ ଏକ୍ସପେକ୍ଟେସନ୍ସକୁ। ସୋ ୟେସ୍, ରେଡ଼ିଏନ୍ସ ଲାଉଞ୍ଜର ଆଜି ଗ୍ରାଣ୍ଡ ଓପନିଂ ଥିଲା। ମୁଁ ଆଜି ଆସିକି ପହଞ୍ଚିଥିଲି। Happy to be a part of it and entire ଟିମ୍କୁ, ଏଣ୍ଟାୟାର ମେମ୍ବର୍ସ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଅନ୍ ମେରି କ୍ରିସମସ୍। ସେମାନେ ଏଇଟାକୁ ଇନାଗୁରେଟ୍ କଲେ ଆଣ୍ଡ ମୋର ଆଶା ବିଶ୍ୱାସ ଅଛି କି definitely service, on the terms of service ସେମାନେ ଡେଫିନେଟଲି କଷ୍ଟମର୍ସ ମାନଙ୍କୁ ବେଷ୍ଟ ଅଫ୍ ସର୍ଭିସ୍ ପ୍ରୋଭାଇଡ଼ କରିବେ ଆଣ୍ଡ ତାକୁ ଏକ୍ସପେକ୍ଟେସନକୁ ମିଟ୍ କରିପାରିବେ।
ଏଠିକି ଆସିବେ ନା ନାଇଁ ଆଜ୍ଞା ନିଜ ସର୍ଭିସ୍?
ଡେଫିନେଟ୍, ମୁଁ ତ ଅଲରେଡ଼ି ବୁକ୍ କରିସାରିଲିଣି। କେଉଁ ଦିନ ଆସିବି, କେଉଁ ଟାଇମ୍ରେ ଆସିବି, I have already book.
ଆଗକୁ ନୂଆ ବର୍ଷ ଆସୁଛି, କ'ଣ ପ୍ଲାନିଂ ଅଛି?
ଏଥରକ ନୂଆ ବର୍ଷରେ ସେମିତି କିଛି ସ୍ପେସିଫିକ୍ ପ୍ଲାନିଂ ତ ନାହିଁ। କାମ ଅଛି ତ କାମ କରିବାର ଅଛି। 31st ଦିନ ବି କାମ କରିବାର ଅଛି, ଫାର୍ଷ୍ଟରେ ବି କାମ କରିବାର ଅଛି। ଆଣ୍ଡ ତାକି ଫାର୍ଷ୍ଟ ଦିନ କାମ କଲେ ବର୍ଷ ସାରା ଭଲ ଯାଏ। ଆଣ୍ଡ ତା ସହିତ ଡ୍ୟୁଟି ବି ଅଛି, ତ ଛୁଟି ତ ନାହିଁ। ସେଇ ଭିତରେ କିଛି ଫ୍ୟାମିଲି ଟାଇମ୍, କିଛି ମଜାମସ୍ତି, କିଛି କାମ।
ରେଡ଼ିଏନ୍ସ ଲାଉଞ୍ଜ କେମିତି କ'ଣ ରହିବ ସର୍ଭିସ୍, ଆପଣ ଏଠୁ ନେବେ ନା ନାଇଁ?
ନିଶ୍ଚିତ ଭାବରେ, ଆଜ୍ ଏ ବ୍ରାଣ୍ଡ ଆମ୍ବାସେଡର ସମସ୍ତଙ୍କୁ ନମସ୍କାର। ଆଉ ରେଡ଼ିଏନ୍ସ ଲାଉଞ୍ଜ ଗୋଟେ ଷ୍ଟାଇଲ୍, କେୟାର, କନଫିଡେନ୍ସର ଗୋଟେ ବହୁତ ହି ବଢ଼ିଆ ଜାଗା, ଭୁବନେଶ୍ୱର ହୋମ୍ ବ୍ରାଣ୍ଡ। ଆଉ ଯେଉଁମାନେ କି ପ୍ଲାନିଂ କରୁଛନ୍ତି କି ଅଲ୍ ଓଭର ଓଡ଼ିଶା, ଓଡ଼ିଶା ବାହାରେ ବି ପରକୁ ପର ପରକୁ ପର ବ୍ରାଞ୍ଚେସ୍ ଆସିବ ସମସ୍ତଙ୍କ ପାଇଁ। ଆଉ ଏଇଟା ଫାର୍ଷ୍ଟ ଆଜି ଓପନ୍ ହେଇଛି। ଆଜିକାଲିକା ଟ୍ରେଣ୍ଡରେ, ମଡ଼ର୍ଣ୍ଣ ଇଏରେ ଆମେ ସମସ୍ତଙ୍କୁ ଭଲ ଦେଖାଯିବାର ଅଛି, ନିଜକୁ ଗ୍ରୁମିଂ କରିବାର ଅଛି, ସ୍କିନ୍ କେୟାର ହଉ, ହେୟାର କେୟାର ହଉ କି ଷ୍ଟାଇଲ୍ ହଉ, ଆଉ ସମସ୍ତଙ୍କ ପାଇଁ ମୁଁ କହିବି ୱାନ୍ ଷ୍ଟେପ୍ ସଲ୍ୟୁସନ୍। ସମସ୍ତେ ଏଠିକି ଆସନ୍ତୁ, କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 2 ସାଇଡ଼୍ରେ। ଆଉ ସମସ୍ତଙ୍କୁ ବି ଇଜି ଆକ୍ସେସ୍। ଆଉ ଭୁବନେଶ୍ୱର, କଟକ, ପୁରୀ ଯେଉଁମାନେ ବି ଆସିବାକୁ ଚାହିଁବେ, ନିଶ୍ଚିତ ଭାବରେ ସମସ୍ତେ ଆସି ଥରେ ଥରେ ନିଶ୍ଚିତ ଭିଜିଟ୍ କରିବା କଥା।
ଆଚ୍ଛା, ଏଠିକି ଆସିଲେ କ'ଣ ଆପଣଙ୍କ ଭଳି ହିରୋ ହେଇପାରିବେ, ମାନେ ହିରୋ ହେଇପାରିବେ?
ମୁଁ ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦରୁ ଗୋଟେ ସାଧାରଣ ମଣିଷ। ଆଉ ଏଇଠିକି ଯେଉଁମାନେ ଆସିବେ, ବହୁତ ବଡ଼ ବଡ଼ ଲୋକମାନେ ଆସିବେ, ବହୁତ ଫେମସ୍ ଲୋକମାନେ ଆସିବେ ଆଉ ବହୁତ ବଡ଼ ହେବେ। ମୁଁ ସେମାନଙ୍କ ଆଗରେ କିଛି ବି ନୁହେଁ।
ଏଇଭଳିଆ ଲୁକ୍ସ ପାଇପାରିବେ ତ?
ୟାଠୁ ବେଟର ଲୁକ୍ ପାଇପାରିବେ।
ଓକେ।
ନିଶ୍ଚୟ, ଆଜି ଗୋଟେ ବହୁତ ପବିତ୍ର ଦିନ। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଅଟଳ ବିହାରୀ ବାଜପେୟୀଙ୍କର 101ତମ ଜନ୍ମ ଦିବସ, ସୁଶାସନ ଦିବସ। ତ ଆଜି ଗୋଟେ ପବିତ୍ର ଦିନ, ତୁଳସୀ ଦିବସ ମଧ୍ୟ ଆଜି। ତେଣୁକରି ଏଇ ପରିପ୍ରେକ୍ଷୀରେ ଆମର ଯୁବ ନେତା ସ୍ୱୟଂସେବକ ରାୟ, ଯିଏକି ଭାରତୀୟ ଜନତା ପାର୍ଟିର ଗୋଟେ ଆଗ ଧାଡ଼ିର ଯୁବ ନେତା, ଆଗକୁ ମଧ୍ୟ ବହୁତ ବଡ଼ ଭବିଷ୍ୟତ ମଧ୍ୟ ଅଛି ତାଙ୍କର। ଆଉ ତାଙ୍କର ଯେଉଁ ଇନିସିଏଟିଭ୍, ମୁଁ କହିବି ଏଇଟା ଗୋଟେ ଓଡ଼ିଶାର ବ୍ରାଣ୍ଡ, ଓଡ଼ିଶାର ଗୋଟେ ଓଡ଼ିଆ ପୁଅ ନିଜସ୍ୱ ଗୋଟେ ବ୍ରାଣ୍ଡ ତିଆରି କରିକି ଗୋଟେ ସାଲୁନକୁ ଓପନିଂ କରିବା ଗୋଟେ ଆମ ପାଇଁ ବହୁତ ଭଲ କଥା। ଆଜିକାଲି ତ ଆପଣମାନେ ଜାଣିଥିବେ, ଆମେମାନେ ବି ମଧ୍ୟ ଆଜିକାଲି ନୂଆ ପିଢ଼ି ନାହିଁ, ସମସ୍ତଙ୍କୁ ଗୋଟେ ସାଲୁନର ଆବଶ୍ୟକତା ଅଛି। ଆଉ ନିଜକୁ ସଜେଇକି ରଖିବା ପାଇଁ କି ନିଜର ହେୟାରଠୁ ନେଇକି ସ୍କିନ୍ ପର୍ଯ୍ୟନ୍ତ ସବୁ କିଛିର କେୟାରକୁ ଆମେମାନେ ସେଲୁନରେ ଆସିକି ସେଟାକୁ କରିପାରୁ। ତ ମୁଁ ବହୁତ ବହୁତ ଅଭିନନ୍ଦନ ଜଣେଇବି ସ୍ୱୟଂସେବକ ରାୟଙ୍କୁ କି ଯିଏକି ମୋତେ ଏଇ ପରିପ୍ରେକ୍ଷୀରେ ଗୋଟେ ଦଳର ନେତ୍ରୀ ହିସାବରେ ବି ହଉ କି ଗୋଟେ ବନ୍ଧୁ ହିସାବରେ ନିମନ୍ତ୍ରଣ କରିଛନ୍ତି। ଆଉ ମୁଁ ସବୁ ନୂଆ ପିଢ଼ି ଆଉ ସମସ୍ତଙ୍କୁ କହିବାକୁ ଚାହିଁବି, ଏଠି ବହୁତ ଆଗରୁ ମୁଁ ସର୍ଭିସ୍ ନେଇଛି। ରେଡ଼ିଏନ୍ସ ଲାଉଞ୍ଜକୁ ଆସନ୍ତୁ, ନିଶ୍ଚୟ ଭଲ ସର୍ଭିସ୍ ପାଇବେ। ଗୋଟେ ଉଚ୍ଚ ଚିନ୍ତାଧାରା ରଖିଥିବା ଓଡ଼ିଆ ପୁଅର ଯେଉଁ ଚିନ୍ତାଧାରା ଅଛି, ତ ସର୍ଭିସ୍ ସେଇ ହିସାବରେ ଆପଣମାନଙ୍କୁ ମିଳିବ ନିଶ୍ଚୟ।
କ'ଣ କହିବେ ସାର୍?
ରାଡ଼ିଆନ୍ସ ଲାଉଞ୍ଜ ବହୁତ ଦିନର ଗୋଟେ କନସେପ୍ଟ ଆକ୍ଚୁଆଲି, ତାକୁ ଏବେ ସାକାର ରୂପ ଦେଇଛୁ। ଫାଷ୍ଟ ବ୍ରାଞ୍ଚ ଏଠି ଓପନ୍ ଆମେ କରିଛୁ ଆଉ ଦୁଇଟା ବ୍ରାଞ୍ଚ ଅନଗୋଇଂ ଅଛି, ଓପନ୍ ହେବ ବହୁତ ଶୀଘ୍ର। ଆଉ ଅଲ୍ ଓଭର ଓଡ଼ିଶାରେ ଆମେ ବ୍ରାଣ୍ଡକୁ ପ୍ରତିଷ୍ଠିତ କରିବା ପାଇଁ ଇଚ୍ଛା ରଖିଛୁ। ଅଲମୋଷ୍ଟ ମିନିମମ୍
କ'ଣ ସବୁ ୟୁନିକନେସ୍ ଅଛି? ଭୁବନେଶ୍ୱରରେ ତ ବହୁତ ସାରା ଅଛି।
ଭୁବନେଶ୍ୱରରେ ସାଲନ୍ କନସେପ୍ଟ ଅଛି, ବଟ୍ ଆମେ ଯେଉଁ କନସେପ୍ଟ ନେଇଛୁ, ଏଥିରେ ଆପଣଙ୍କୁ ଲେଜର ବି ମିଳିବ, ନେଲ୍ ଆର୍ଟ ମିଳିବ, ଏଠି ମସାଜ ଅଛି, ପ୍ଲସ୍ ଆପଣଙ୍କ skin and hair, bridal, all services in one place, ଯେଉଁଟାକି କେଉଁଠି ନଥିଲା। ଏଇ କନସେପ୍ଟଟା ଆମେ ଷ୍ଟାର୍ଟ କରିଛୁ ଫାର୍ଷ୍ଟ ଟାଇମ୍।
ହୋପ୍ ସୋ କି ଲୋକମାନେ ତାକୁ ପସନ୍ଦ କରିବେ।
କେତେ ବଜେଟ୍ ଫ୍ରେଣ୍ଡଲି ହେବ?
ବଜେଟ୍ ଫ୍ରେଣ୍ଡଲି, ଆମେ ଯେହେତୁ ମିଡିଲ୍ କାଟାଗୋରୀ ଲୋକଙ୍କ ପାଇଁ କରି, ମାନେ ସାଲନ୍ଟା ବେସିକାଲି ଆମେ ଇଏ କରିଛୁ, ତ ବଜେଟ୍ ଫ୍ରେଣ୍ଡଲି ରହିବ, ତ ଲୋକମାନେ ଆରାମସେ ସର୍ଭିସ୍ ନେଇପାରିବେ।
ହସ୍ପିଟାଲିଟି ଭିତରଟା କେମିତି ରହୁଛି?
ଆମେ ହାଇଜିନ୍ ଉପରେ ବେସିକାଲି ବହୁତ ଫୋକସ୍ କରୁଛୁ। ହାଇଜିନ୍ ଯେତିକି ଇଏ ରହିବ ସେ ଅନୁସାରେ ମାନେ ଇଏ କରେ। ଆଜିକାଲି ଲୋକ ବହୁତ କନସିୟସ୍ ଅଛନ୍ତି ନିଜର ଇଏକୁ ନେଇକି, ତ ହାଇଜିନ୍ଟାକୁ ଆମେ ପୁରା ଫୋକସ୍ କରିଛୁ ବହୁତ।